ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯେତେବେଳେ ଆମେ ସୂର୍ଯ୍ୟଙ୍କ ପରି ଚମକ ପ୍ରାପ୍ତ କରିବାକୁ ଚେଷ୍ଟା କରୁ ବା ସୂର୍ଯ୍ୟଙ୍କ ପରି ଉଜ୍ଜଳ ହେବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମକୁ ସୂର୍ଯ୍ୟଙ୍କ ପରି ଜଳିବାକୁ ମଧ୍ୟ ପଡ଼ିଥାଏ। ଏହାର ଅର୍ଥ ହେଉଛି, କୌଣସି ସଫଳତା ପ୍ରାପ୍ତ କରିବା ପାଇଁ ହେଲେ ସେମିତି କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ କ'ଣ ଆପଣ ତ ତାହା ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓକୁ ବିସ୍ତାର ଭାବରେ ଜାଣିବା। ଏବେ ଆପଣ ବହୁତ ଝଗଡ଼ାରେ ସାମିଲ ହେବାକୁ ଚାହୁଁନା, ଆପଣ କାହାକୁ ଆପଣଙ୍କର ଅହଙ୍କାର ଦେଖାଇବାକୁ ଚାହୁଁନା। ଆପଣ ଯେକୌଣସି ପରିସ୍ଥିତିରେ ଅନ୍ୟମାନଙ୍କ ଉପରେ ନିର୍ଭର କରି ଆପଣଙ୍କର ଜୀବନକୁ ଉନ୍ନତ କରିବା ବିଷୟରେ ଚିନ୍ତା କରିବା ବନ୍ଦ କରିଦେଇଛ ଏବଂ ବର୍ତ୍ତମାନ ଆପଣଙ୍କ ମନରେ କେବଳ ଏତିକି ରହିଛି ଯେ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ଏହି ପୃଥିବୀରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଏହା ଲୋଭପୂର୍ଣ୍ଣ ଭାବରେ ରୋଜଗାର କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଏହାକୁ ଲୋଭପୂର୍ଣ୍ଣ ଭାବରେ ରୋଜଗାର କରିବାକୁ ପଡ଼ିବ। ଆପଣଙ୍କର ସମ୍ପର୍କ ଯାହା ହେଉନା କାହିଁକି, ଆପଣଙ୍କୁ ସୀମା ମଧ୍ୟରେ ଟଙ୍କା ରୋଜଗାର କରିବାକୁ ପଡ଼ିବ ଏବଂ ଜୀବନରେ ନିଜକୁ ଉନ୍ନତ କରିବାକୁ ପଡ଼ିବ। ଏହି ପରିବର୍ତ୍ତନ ଏବେ ଆପଣଙ୍କର ଜୀବନରେ ଚାଲିଛି, କିନ୍ତୁ କୁହାଯାଏ ଯେ ଆପଣଙ୍କୁ ଏହି ପୃଥିବୀରେ ଆପଣଙ୍କର କର୍ମର ଫଳ ପାଇବାକୁ ପଡ଼ିବ ଏବଂ ସତ୍ୟ। 23, 24, 25 ବର୍ଷରେ ଆପଣ ଯେଉଁ ଋଣ ନିଆଯାଇଛି, 24, 25 ବର୍ଷର ଅତିକ୍ରମରେ ଗୋଟିଏ ଲାଭ ହେଉଛି ଯେ ଆପଣ ଗଭୀର ସମ୍ପର୍କରୁ ଟିକିଏ ବାହାରକୁ ଆସିଛ। କିନ୍ତୁ ଏବେ ପ୍ରସଙ୍ଗ ସମାନ ରହିଛି, ଟଙ୍କା ରୋଜଗାର କରିବା, କିଛି ବଡ଼ ହାସଲ କରିବା ଏବଂ କିଛି ନୂଆ ଆରମ୍ଭ କରିବା। ଅହଙ୍କାର ଏବଂ ଏକା ଚାଲିବା ବିଷୟରେ ଏହା ଆପଣଙ୍କ ଭିତରେ ବୃଦ୍ଧି ପାଉଛି। ଅର୍ଥ ଆପଣ ପୂର୍ବ ପରି ହୋଇଯାଉଛନ୍ତି। ଏହା ଚାଲିବାକୁ ଏବଂ ଆପଣଙ୍କର ଅହଙ୍କାରକୁ ଏକ ପାଖରେ ରଖିବାକୁ ସ୍ଥିର ରଖିଛନ୍ତି ଏବଂ ଆପଣ ନିଜେ ଚିନ୍ତା କରିଛନ୍ତି ଯେ ଏବେ ଆପଣ ସ୍ୱାର୍ଥପର ହେଇଯିବେ, ନିଜ ବିଷୟରେ ଟିକେ ଚିନ୍ତା କରିବେ। ଆପଣ ଏକା ଅଛ ଏବଂ ଆପଣଙ୍କୁ ଆପଣଙ୍କର ଅହଙ୍କାରକୁ ଏକ ପାଖରେ ରଖିବାକୁ ପଡ଼ିବ, କାରଣ ଏବେ ଆପଣ ଭଲ ଭାବରେ ଜାଣିଛ ଯେ ସମସ୍ତେ ଆପଣଙ୍କର ସମ୍ମାନ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆପଣଙ୍କୁ ବହୁତ ଗୁପ୍ତ ଏବଂ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ଆଜିର ଭିଡ଼ିଓ ସିଂହ ରାଶି ଥିବା ଲୋକଙ୍କ ପାଇଁ ବହୁତ ସ୍ୱତନ୍ତ୍ର। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଗୋଚରରେ ଏକ ପରିବର୍ତ୍ତନ ଘଟୁଛି ଏବଂ ଏହି ପରିବର୍ତ୍ତନ ହେଉଛି। ଏହା ଏମିତି ନୁହେଁ କି ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଜୀବନରେ ଏକ ନୂତନ ଯୁଗ ଆସିଛି। ଏହାକୁ ଦେଖିବା ପୂର୍ବରୁ, ଏ ବିଷୟରେ ଜାଣିବା ପୂର୍ବରୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଏହି ସୂଚନାକୁ ଭଲ ଭାବରେ ବିଚାର କରିବା ଉଚିତ। ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ହେବ, ନଚେତ୍ ଏହାକୁ ଲଗ୍ନ କିମ୍ବା ନାମ ଅନୁସାରେ ଦେଖନ୍ତୁ, କୌଣସି ଅସୁବିଧା ନାହିଁ। ଲୋକମାନେ କୁହନ୍ତି ଯେ ଏହା ମଧ୍ୟ ଏହା ସହିତ ମେଳ ଖାଉଛି। ସିଂହ, ଦେଖନ୍ତୁ, ଗୋଚରରେ ଏକ ବଡ଼ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହେଉଛି ଯେ ରାହୁ ଆପଣଙ୍କର କୁଣ୍ଡଳୀର ସପ୍ତମ ଘରେ ଗୋଚର କରୁଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀର ଏକାଦଶ ଘରେ ଗୋଚର କରୁଛନ୍ତି ଏବଂ ସେମାନେ ପରସ୍ପରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଗୁରୁ ଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଅର୍ଥାତ୍ ରାହୁ ବୃହସ୍ପତି ଉପରେ ଚଣ୍ଡାଳ ଯୋଗ ଗଠନ କରିଛନ୍ତି। କିନ୍ତୁ ଗୋଚରରେ ବହୁତ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ରାହୁ ନିଜ ନକ୍ଷତ୍ରରେ ଶତଭିଷା ନକ୍ଷତ୍ରରେ ଗୋଚର କରୁଛନ୍ତି। ବର୍ତ୍ତମାନ ରାହୁ ଆପଣଙ୍କର ଏହି ସପ୍ତମ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର ବୃହସ୍ପତି ଯିଏକି ଗୁରୁ, ଯଦି କହିବେ, ରାହୁ ନିଜ ନକ୍ଷତ୍ରରେ ଶତଭିଷାରେ ଗୋଚର କରୁଛନ୍ତି ଏବଂ ଦେବଗୁରୁ ବୃହସ୍ପତି ନିଜ ନକ୍ଷତ୍ରରେ ଅଛନ୍ତି। ବର୍ଷ ବର୍ଷ ଧରି ପତ୍ରଗୁଡ଼ିକ ଗତି କରୁଛି। ଉଭୟ ନିଜ ନିଜ ଅବସ୍ଥାରେ ଅଛନ୍ତି ଏବଂ ଗୁରୁ ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି। ତେବେ କ'ଣ କହିବେ, ପ୍ରଭାବ କ'ଣ ପଡ଼ିବ? ତେବେ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଏହି ଗୁରୁଚଣ୍ଡାଳ ଯୋଗ ଉପରେ। ନିଜ ନକ୍ଷତ୍ରରେ ଥିବା ପ୍ରଭୁ ଗୁରୁ ବା ବୃହସ୍ପତି ଉଭୟ ପୁରା ବର୍ଷ ଧରି ପରିବହନ କରୁଛନ୍ତି ଏବଂ ଯେତେବେଳେ ବୃହସ୍ପତି ନିଜ ନକ୍ଷତ୍ରରେ ଥାଏ, ସେତେବେଳେ ବୃହସ୍ପତି ଏକ ଶକ୍ତିଶାଳୀ ହୋଇଗଲା ଏବଂ କାରଣ ଏହା ଶକ୍ତିଶାଳୀ ହୋଇଗଲା, ଜ୍ୟୋତିଷ ଶାସ୍ତ୍ର ସ୍ପଷ୍ଟ ଭାବରେ କୁହେ ଯେ ଯେତେବେଳେ କୌଣସି ଗ୍ରହ ଯଦି କୌଣସି ଗ୍ରହ ନବମ ଘରେ ବସିଥାଏ ଏବଂ ସେହି ଗ୍ରହରୁ ଏହା ଯଦି ପଞ୍ଚମ ଘରେ ବସିଥାଏ, ତେବେ ଏହାକୁ ନବମ ପଞ୍ଚମ ରାଜଯୋଗ କୁହାଯାଏ। ଏହାକୁ ଯୋଗ କୁହାଯାଏ। 5 ଜଣ ମହାପୁରୁଷଙ୍କ ପରି ବୁଧାଦିତ୍ୟ ହେଉଛି ଯୋଗ। ଯୋଗ ଅଛି, ଗଜକେଶରୀ ଯୋଗ ଅଛି। ସେହିପରି ବହୁତ ଏହା ସହିତ ଶୁଭ ଏବଂ ଲାଭଦାୟକ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ଅଛି। ଯେଉଁ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚ ମହାପୁରୁଷ ଯୋଗ ଅଛି, ସେମାନଙ୍କର ଜୀବନରେ ସଫଳତାର ଏକ ସମୟ ଆସିଯାଏ ଏବଂ ଆପଣଙ୍କ ପାଇଁ ଏକ ନୂତନ ପର୍ଯ୍ୟାୟ ଆସିଯାଏ, ଯେଉଁଟାକି ଜୁନ 2026 ପର୍ଯ୍ୟନ୍ତ ପ୍ରଭାବଶାଳୀ। ଏହି ପଞ୍ଚ ମହାପୁରୁଷ ଯୋଗ ଆପଣଙ୍କ ଜୀବନ ଉପରେ କି ପ୍ରଭାବ ପକାଇବ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ସିଂହ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ପଞ୍ଚ ମହାପୁରୁଷ ଯୋଗର ଅର୍ଥ ହେଉଛି ନବମ ପଞ୍ଚମ ଘରର ତ୍ରିଭୁଜ, ଅର୍ଥାତ୍ ଏଗୁଡ଼ିକ ଲକ୍ଷ୍ମୀଙ୍କର ବାସସ୍ଥାନ। ତେବେ ଏହି ଦୁଇଟି ଘର ମଧ୍ୟ ଅତୀତ ଜୀବନକୁ ପ୍ରତିନିଧିତ୍ୱ କରେ। ଏହା ବ୍ୟତୀତ ବୃହସ୍ପତି ହେଉଛନ୍ତି ଜ୍ଞାନ, ଧନ, ଧର୍ମକୁ ପ୍ରତିନିଧିତ୍ୱ କରନ୍ତି ଏବଂ ରାହୁ ହେଉଛନ୍ତି ଲୋଭ ଏବଂ ବିସ୍ତାରକୁ ପ୍ରତିନିଧିତ୍ୱ କରନ୍ତି। ଏହାର ଅର୍ଥ ହେଉଛି ଆପଣ ଯାହା ପାଇବାର ଯୋଗ୍ୟ ତାହାଠାରୁ 10 ଗୁଣ ଅଧିକ ଇଚ୍ଛା କରିବେ। କାହାଣୀର ନୀତି ହେଉଛି ଯେ ଆପଣଙ୍କର କରୁଣା ମରିଯାଇଛି, ଆପଣ କେବଳ ସଫଳତା ଚାହାନ୍ତି। ଯେକୌଣସି ପ୍ରକାରରେ କଳେ ବଳେ କୌଶଳେ ଆପଣ ନିଜ ଜୀବନରେ କିଛି ଜିନିଷକୁ ହାସଲ କରିବା ପାଇଁ ଚାହାନ୍ତି, ତେବେ ତାହା ଆପଣଙ୍କର ସପକ୍ଷରେ ହେଉ ବା ବିପକ୍ଷରେ, ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିବ। କିନ୍ତୁ ଆପଣଙ୍କର ଆତ୍ମା ମରିଗଲାଣି, କରୁଣା ଏବେ ମରିଗଲାଣି। ଆପଣଙ୍କୁ କେବଳ ସଫଳତା ଆବଶ୍ୟକତା। ଯେକୌଣସି ରୂପରେ ଜୁନ 2026 ସୁଦ୍ଧା ଆପଣଙ୍କୁ ଏହି 5 ଜଣ ମହାନ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି। ଜୀବନରେ ପ୍ରଥମ ପରିବର୍ତ୍ତନ ହେବ ଯେ ଅହଙ୍କାର। ଏହା ଆପଣଙ୍କୁ ଈର୍ଷା କରିବ ଏବଂ ଟିକେ ରାଗିବା, କିନ୍ତୁ ଆପଣ ବିସ୍ତାରବାଦୀ ନୀତି ଅନୁସାରେ କାମ କର। ଆପଣ ଏହା କରିବ, ଅର୍ଥାତ୍ ଆପଣ ଯେଉଁ କ୍ଷେତ୍ରରେ କାମ କରୁଛ, ଲୋକମାନେ କ'ଣ ଭାବିବେ, କ'ଣ କହିବେ, ରାସ୍ତା ଠିକ୍ କି ନୁହେଁ, ଏହା ବିଷୟରେ ଭାବି ଏକ ଅଧିକ ଚିନ୍ତା କରି ଆପଣ ଜୀବନକୁ ନର୍କ କରୁଛ। ଏବେ ଏସବୁ ଚାଲିଗଲା। ଯିଏ ମୋ ବିଷୟରେ ଭାବିବାକୁ ଚାହୁଁଛି ସେ ମୋ ବିଷୟରେ ଭାବିବାକୁ ଦିଅ, କିଛି ଫରକ ପଡ଼ିବନି ଆପଣଙ୍କୁ। ଆପଣଙ୍କର କର୍ମ, ଆପଣଙ୍କର ଇଚ୍ଛାକୁ ପୂରଣ କରିବାରେ ଆପଣ ଏତେ ଅଗ୍ରସର ହେବେ ଯେ ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଆପଣ ସେ ବିଷୟରେ ବି ଖାତିର କରିବେନି। ଆପଣଙ୍କୁ କେବଳ ଆପଣଙ୍କ କଥା ହିଁ ଫରକ ପଡ଼ିବ। ଆଉ ଯେତେବେଳେ କୌଣସି ବ୍ୟକ୍ତି କୌଣସି ଜିନିଷକୁ ଖାତିର ନ କରି ନିଜ ଲକ୍ଷ୍ୟକୁ ଖାତିର କରେ, ନିଜ ଲକ୍ଷ୍ୟ ପ୍ରତି ପ୍ରଶସ୍ତ ହୁଏ, ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ କଳେ ବଳେ କୌଶଳେ ପରିଶ୍ରମ କରେ, ଚେଷ୍ଟା କରେ, ସେ ବ୍ୟକ୍ତି ତା ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିଥାଏ। ତେବେ ଏ ବିଷୟରେ ଆପଣ କିଛି ବି ଚିନ୍ତା କରିବେନି। ଆପଣ ଜୀବନକୁ ନର୍କ କରୁଛ, ଏବେ ଆସ, ଏସବୁ ଚାଲିଗଲା। ଯିଏ ଆପଣ ଭାବିବେ କି ଯିଏ ମୋ ବିଷୟରେ ଯାହା ଭାବୁଛି ତାକୁ ଭାବିବାକୁ ଦିଅ, ସେ ମୋ ବିଷୟରେ ଭାବିବାକୁ ଦିଅ, କିଛି ଫରକ ପଡ଼େ ନାହିଁ। କେବେ ନିଜ ନିଜ ରାସ୍ତାରେ ଯାଅ। ଆପଣ କରିବ ଆପଣଙ୍କର କାମକୁ 10 ଗୁଣ ବଢ଼ାଇବାକୁ ଚେଷ୍ଟା କର। ଆପଣ ଏହା କରିବ। ଲୋକମାନେ ଆପଣଙ୍କୁ ଯାହା କହିଲେ ବି, ଯେଉଁମାନେ ଆପଣଙ୍କର ପଥ ଅବରୋଧ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ ମଧ୍ୟ କୌଣସି ପାର୍ଥକ୍ୟ ନାହିଁ। ଏବେ ଆପଣ ଭାବୁଛ ଯେ ମୋତେ ମୋର ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଏକ ଉଚ୍ଚ ସ୍ତରକୁ ନେବାକୁ ପଡ଼ିବ। ଯଦି ଆପଣଙ୍କୁ ଚିନ୍ତା କରିବାକୁ ପଡ଼େ ତେବେ ଚିନ୍ତା କରିଚାଲ, କାରଣ ଏହା ନବମ ଏବଂ ପଞ୍ଚମ ରାଜଯୋଗ ଅଟେ। ଏବେ ଆପଣ ପୁରୁଣା ଚିନ୍ତାଧାରା ଅର୍ଥାତ୍ ପାରମ୍ପରିକ ଚିନ୍ତାଧାରା ଜାଣିଛ, ଆପଣ ଏହାକୁ ଚିନ୍ତାଧାରାଠାରୁ ଉପରକୁ ଉଠାଇଛ, କାରଣ ଆପଣ ଜାଣିଛ ଯେ ମୋତେ ମୋ ନିଜର ପରିଚୟ ତିଆରି କରିବାକୁ ପଡ଼ିବ ଆଉ ମୋତେ ଏହାକୁ ନିଜେ କରିବାକୁ ପଡ଼ିବ, ମୋତେ ନିଜେ ଖଟିବାକୁ ପଡ଼ିବ, କେହି ମୋତେ ସମର୍ଥନ କରିବେ ନାହିଁ। ଏହା ଘଟିବାକୁ ଯାଉଛି। ଆପଣ ଟିକେ ଖରାପ ଅନୁଭବ କରିବ ଯେ ଯେଉଁଠାରେ ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇଯାଉଥିଲେ, ଯେ ପର୍ଯ୍ୟନ୍ତ ଆପଣ ଭୟଙ୍କର ହୋଇଗଲା ନାହିଁ, ସେମାନେ ଜିଦଖୋର ହୋଇଗଲେଣି। ଜିଦଖୋର ଘରୋଇ ଅନ୍ୟ ଶବ୍ଦରେ ସେମାନେ ଟିକେ ଭଲ ମଧ୍ୟ ହେଉଛନ୍ତି। ତେବେ ଆପଣଙ୍କର ଜିଦ୍ ଆପଣଙ୍କୁ କିଛି ନୂଆ ପ୍ରଦାନ କରାଇବ। କ'ଣ ପ୍ରଦାନ କରାଇବ ନୂଆ, ତାହା ମଧ୍ୟ ଦେଖିବା।
ହଁ, ସେ ଜିଦଖୋର ହୋଇଗଲାଣି, ସେ ଆଦର୍ଶବାଦୀ ହେଇଗଲାଣି। ଅନ୍ୟ ଶବ୍ଦରେ ଆପଣ ଟିକେ ହୋଇଯାଇଛ, ଏହା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହି ନବମ ଆଉ ପଞ୍ଚମର ରାଜଯୋଗରେ ଆପଣ ସମାଜକୁ ଦୂର କରିବ, ଆପଣ ଦାରିଦ୍ର୍ୟ ଏବଂ ଧନକୁ ଦୂର କରିବ, ଆପଣ ଏକ ନୂତନ ନିୟମ ସୃଷ୍ଟି କରିବ, ଅର୍ଥାତ୍ ଆପଣ ଏକ ନୀତି ପ୍ରସ୍ତୁତ କରିବ। ଗୋଟିଏ ବର୍ଷ ମଧ୍ୟରେ ଜୁନ୍ 2026 ସୁଦ୍ଧା କିମ୍ବା ଗୋଟିଏ ବର୍ଷରୁ 6 ମାସରୁ ଅଧିକ ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କର ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଆପଣ ସତ୍ୟ ଏବଂ ମିଥ୍ୟା ବିଷୟରେ ଚିନ୍ତା କରିବା ବନ୍ଦ କରିଦେଇଛ। ଜୁନ୍ 2026 ସୁଦ୍ଧା ସପ୍ତମ ଘରେ ଆପଣଙ୍କର ରାହୁ ସବୁ ଦିଗରୁ ଆୟ ସୁଯୋଗ ସୃଷ୍ଟି କରିବ। ଏହା ଠିକ୍ କିମ୍ବା ଭୁଲ ଭାବରେ ସବୁ ଦିଗରୁ ଟଙ୍କା ବାହାର କରିବ। ଲଟେରୀ ହେଉ ବା ସେୟାର ବଜାର ହେଉ, ରପ୍ତାନୀ, ଆମଦାନୀ, ଋଣ, ସହଭାଗିତା, ସବୁ ଦିଗରୁ ଟଙ୍କା ରୋଜଗାର କରିବାର ରାସ୍ତା ଆପଣ ଖୋଜିବେ କିମ୍ବା ଆପଣଙ୍କର ନିଜ ବ୍ୟବସାୟରେ ନିବେଶ କରିବେ ଅର୍ଥକୁ ଦ୍ୱିଗୁଣ କରିବା ପାଇଁ। ଏହା ନିଶ୍ଚିନ୍ତ ଭାବରେ ଆପଣ କରିବେ ଏବଂ ଜୀବନରେ ସବୁବେଳେ ଆପଣ ଅନ୍ୟ ବ୍ୟକ୍ତି କ'ଣ ଭାବିବ, ସେ କ'ଣ କହିବେ ସେ ବିଷୟରେ ଚିନ୍ତିତ ହୋଇଛ। ଆଜି ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି, ଆଜି ଆପଣ ଋଣରେ ବୁଡ଼ି ଯାଇଛ, ଋଣରେ ବୁଡ଼ି ଯାଇଛ, ଆପଣଙ୍କର ବୈବାହିକ କିମ୍ବା ପାରିବାରିକ ଜୀବନ ଖରାପ ଚାଲିଛି। ଅନ୍ୟ ବ୍ୟକ୍ତି ଆପଣଙ୍କୁ ଦୁଇଟି ରୁଟି କାହିଁକି ଦେଉନାହିଁ? ସେ ଦେଉନାହିଁ, ଶେଷରେ କ'ଣ ବାକି ଅଛି? ଜୀବନରେ ରୋଜଗାର କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ, ବସି କୁଣ୍ଡଳୀ ଦେଖିବାକୁ ପଡ଼ିବ, ଏତିକି ହିଁ ବାକି ଅଛି। ଏବେ ଅନ୍ୟ ବ୍ୟକ୍ତି କ'ଣ ଭାବୁଛି ସେ ବିଷୟରେ ଚିନ୍ତା କରିବା ଆପଣଙ୍କର ଆବଶ୍ୟକତା ନାହିଁ କି ଆମର ବି ଆବଶ୍ୟକତା ନାହିଁ। ଆମେ କେବଳ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବିଷୟରେ ଚିନ୍ତା କରିବା ଅପେକ୍ଷା ନିଜ କର୍ମ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ତେବେ ଯାଇ ତ ଆମେ ଏଇ ଦୁନିଆରେ ସର୍ଭାଇଭ୍ କରିପାରିବା, ବଞ୍ଚିପାରିବା। ନତୁବା ଯଦି ଆମେ ଆମ ନିଜ କାମକୁ ପଛରେ ପକାଇ ସର୍ବଦା ଅନ୍ୟ ବିଷୟରେ ଚିନ୍ତା କରିବା, ତେବେ ଆମେ ସଫଳତା କେମିତି ପାଇବା? ତେବେ ରାହୁ ଆଉ ଗୁରୁଙ୍କର ଏହି ନବମ ପଞ୍ଚମ ଯୋଗ ଆପଣଙ୍କୁ ବହୁତ କିଛି ପ୍ରଦାନ କରାଇବ, ବହୁତ କିଛି ଶିକ୍ଷା ମଧ୍ୟ ଦେବ। ଏଠାରେ କୁହାଯାଏ ଆପଣଙ୍କର ରକ୍ଷା ଭାବୁଛି ଆପଣ କ'ଣ ହାସଲ କରିବାକୁ ଚାହୁଁଛ ତା ବିଷୟରେ ଚିନ୍ତା କରୁଥାଅ। ଜୁନ୍ 2026 ସୁଦ୍ଧା ଏକ ବଡ଼ ବୃଦ୍ଧି ସହିତ କ୍ଷମତା ହାସଲ କରିବ ଆପଣ, କାହିଁକି ନା ଏହା ଆପଣଙ୍କ ପାଇଁ ଯେଉଁ ରାହୁ ଯିଏକି ସପ୍ତମରେ ଅଛନ୍ତି ଏବଂ ଗୁରୁ ଯିଏକି ଆପଣଙ୍କର ଏକାଦଶ ଘରେ ଅଛନ୍ତି। ଗୁରୁଙ୍କ ଠାରୁ ରାହୁ ନବମରେ ଅଛନ୍ତି, ରାହୁଙ୍କ ଠାରୁ ଗୁରୁ ପଞ୍ଚମରେ ଅଛନ୍ତି। ଏହା ହିଁ ହେଉଛି ନବମ ପଞ୍ଚମ ରାଜଯୋଗ। ଏହା ହେଉଛି ନବମ ଏବଂ ପଞ୍ଚମ ରାଜଯୋଗ। ଏବଂ ଏଇ ରାହୁ ଆଉ ଗୁରୁଙ୍କର ମିଶ୍ରଣକୁ ଯେହେତୁ ପରସ୍ପରକୁ ଦୃଷ୍ଟି ଦେଉଛନ୍ତି, ଏହା ହିଁ ହୋଇଥାଏ ଗୁରୁ ଚଣ୍ଡାଳ ଯୋଗ। ଗୁରୁ ଯିଏକି ବୃହସ୍ପତି, ଚଣ୍ଡାଳ ମାନେ ରାହୁ। ତେବେ ଏହା ହିଁ ଗୁରୁ ଚଣ୍ଡାଳ ଯୋଗ। ବେଳେବେଳେ ଗୁରୁଚଣ୍ଡାଳ ଯୋଗ ପଜିଟିଭ୍ ବି ଦେଇଥାଏ, ଯେଉଁଟା ଆପଣଙ୍କ ପାଇଁ ଅଛି ରାଜଯୋଗରେ ପରିଣତ ହେଉଛି ଏହି ଗୁରୁଚଣ୍ଡାଳ ଯୋଗ। ଦେଖନ୍ତୁ, ରାହୁ ଏଠାରେ ଅଛି, ରାହୁଙ୍କ ଠାରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଗୁରୁ ଏଠାରେ ଅଛନ୍ତି, ଗୁରୁଙ୍କ ଠାରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟ, ନବମ ରାହୁ। ଏହା ହିଁ ନବମ ପଞ୍ଚମ ରାଜଯୋଗ। ତେବେ ତା ଭିତରେ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେଗୁଡ଼ିକର ପ୍ରଭାବ ପଡ଼ିବ, ଆପଣ ଆପଣଙ୍କର ଚାକିରିରେ ସଫଳତା ପାଇବେ। କ'ଣ ହାସଲ କରିବାକୁ ଚାହୁଁଛ ତା ବିଷୟରେ ଚିନ୍ତା କର। ଜୁନ୍ 2026 ସୁଦ୍ଧା ଏକ ବଡ଼ ବୃଦ୍ଧି ସହିତ କ୍ଷମତା ହାସଲ କରିବ। ଜୁନ୍ 26 ସୁଦ୍ଧା ଆପଣ ଚାକିରି ବଦଳାଇବ। ଆପଣ ଆପଣଙ୍କର ଚାକିରିରେ ସଫଳତା ପାଇବ ନାହିଁ, ଆପଣ ନିଜକୁ ପରିବର୍ତ୍ତନ କରିବ ଏବଂ ଏକ ବ୍ୟବସାୟ ଆରମ୍ଭ କରିବ। କିନ୍ତୁ ଆପଣ ସର୍ବଦା ବଡ଼ ଚିନ୍ତା କରିବ। ମୁଁ କୋଟି ଟଙ୍କାର ଏକ ଘର ଚାହୁଁଛି, ମୁଁ କୋଟିଏ ଟଙ୍କାର ଏକ ଘର ଚାହୁଁଛି, ମୁଁ ଏକ ସୁନ୍ଦର ଘର ଚାହୁଁଛି, ମୁଁ ଏକ ସୁନ୍ଦର ଗାଡ଼ି ଚାହୁଁଛି। ଏହି କାରଣରୁ ଆପଣ ନା ଘର ପାଉଛ ନା ଏକ ସୁନ୍ଦର ଗାଡ଼ି। ଆପଣ ଏକ ଭଡ଼ା ଗାଡ଼ି ଚଲାଉଛ, ଆପଣ ଏକ ଭଡ଼ା ଘରେ ରହୁଛ। ଏବେ ଆପଣ ଲୋକମାନେ କ'ଣ ଭାବିବେ ସେ ବିଷୟରେ ଆପଣଙ୍କର ଭାବନାକୁ ପାଶୋରି ଦେବ ଏବଂ ସର୍ବନିମ୍ନ ସହିତ ଆରମ୍ଭ କରିବ। ଏ ବହୁତ ଛୋଟ ଆରମ୍ଭରୁ ଆପଣଙ୍କୁ କୋଟିପତି କରିବ।
କିନ୍ତୁ ଆପଣ ଆରମ୍ଭ କରିବ। ଆପଣ ଯେଉଁଠାରୁ ଟଙ୍କା ପାଇବ, ଆପଣଙ୍କର ସର୍ବାଧିକ ସ୍ୱାର୍ଥକୁ ନିୟନ୍ତ୍ରଣ କର, କିମ୍ବା ଯଦି ଆପଣ ସ୍ୱାର୍ଥପର କାରଣ ଖର୍ଚ୍ଚ କରୁଛ, ତେବେ ଏହାକୁ ବହୁତ କମ୍ ରଖ ଏବଂ ଆପଣଙ୍କର ଋଣ ପରିଶୋଧ କରିବା ଉପରେ ଧ୍ୟାନ ଦିଅ। ଜୁନ୍ 2026 ସୁଦ୍ଧା ଆପଣ ଆପଣଙ୍କର ଋଣ ପରିଶୋଧ କରିବ। କିଛି ଲୋକଙ୍କ ମତରେ ଆପଣ ଆପଣଙ୍କର ବୈବାହିକ ଜୀବନକୁ ନଷ୍ଟ କରିଦେଇଛ। କିଛି ଲୋକଙ୍କ ମତରେ ଅହଙ୍କାର ଆପଣଙ୍କୁ ଆପଣଙ୍କର ଜୀବନସାଥୀଠାରୁ ଅଲଗା କରିଦେଇଛି। ଏବେ ଆପଣଙ୍କର ଜ୍ଞାନ ଜୟ ହେବ ଏବଂ ଆପଣ ଏକାଠି ରହିବ। ଏବେ ଆପଣ ଜାଣିଛ ଯେ ଆପଣ କେବଳ ଏକାଠି ଆଗକୁ ବଢ଼ିପାରିବ। ସେଥିପାଇଁ ଆପଣ ବୁଝିବା ଉଚିତ ଯେ ଆପଣ ଆଉ କାହାର ପରାମର୍ଶ ଉପରେ ନିର୍ଭରଶୀଳ ରହିବ ଉଚିତ ନୁହେଁ। ଆପଣଙ୍କୁ ନିଜ ଜୀବନସାଥୀର ଧ୍ୟାନ ରଖିବାକୁ ପଡ଼ିବ ଏବଂ ଆପଣଙ୍କୁ ଆପଣଙ୍କର ଜୀବନସାଥୀ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ହଁ, ଆପଣ ଏକାଠି ଆଗକୁ ବଢ଼ିପାରିବ। ଏହା କାରଣ ହେଉଛି, ବୁଝନ୍ତୁ ଯେ ଆପଣ କାହାର ଇଙ୍ଗିତରେ ଆପଣଙ୍କର ବ୍ୟକ୍ତିଗତ ଜୀବନ, ଭାବପ୍ରବଣ ଜୀବନ କିମ୍ବା ପ୍ରେମ ଜୀବନକୁ ଶେଷ କରିବେ ନାହିଁ। ଏହା ସତ୍ୟ। ଅହଙ୍କାର ଏବଂ ଗର୍ବ ଜଣେ ବ୍ୟକ୍ତିକୁ ବହୁତ କିଛି ଶିଖାଏ। ଗତ ବର୍ଷ ଧରି ଆପଣ କାହା ସହିତ ଠିକ୍ ଭାବରେ କଥା ହେଉନାହଁ କିମ୍ବା ସେମାନଙ୍କୁ କୌଣସି ମୂଲ୍ୟ ଦେଉନାହଁ। ଆପଣ ଛୋଟ ଛୋଟ କାମକୁ ଅଣଦେଖା କରୁଛନ୍ତି, ସାରା ଦିନ ବସି ରହିଛନ୍ତି, କିନ୍ତୁ କରୁଛନ୍ତି ଏବଂ ଅଧିକ ଚିନ୍ତା କରୁଛନ୍ତି। ଏହା ଅନୁଭବ ହେଉଛି ଯେ ଦୁନିଆର ସବୁଠାରୁ ବଡ଼ ପର୍ବତ ଆପଣଙ୍କର ମୁଣ୍ଡ ଉପରେ ବସିଛି। ଅତିକମରେ ଆପଣଙ୍କୁ ଆରମ୍ଭ କରିବା ଉଚିତ। ଏବେ ଆପଣଙ୍କୁ ଆରମ୍ଭ କରିବା ଉଚିତ। ଆପଣଙ୍କର ଇଚ୍ଛା ବୃଦ୍ଧି ପାଇଛି। ଯେତେବେଳେ ଇଚ୍ଛା ବୃଦ୍ଧି ପାଏ, ଜଣେ ବ୍ୟକ୍ତି କିଛି ମଧ୍ୟ କରିପାରିବ। ଜୁନ୍ 26 ପର୍ଯ୍ୟନ୍ତ ଆପଣ ଆପଣଙ୍କର ନେଟୱାର୍କ ବିସ୍ତାର କରିବେ। ଆପଣ ନିଜ ଭବିଷ୍ୟତ ବିଷୟରେ ଚିନ୍ତିତ ହେବେ। ଆପଣ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେବେ ଏବଂ ଆପଣଙ୍କର କ୍ୟାରିୟରକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବେ। ଯେତେବେଳେ ଜଣେ ବ୍ୟକ୍ତି ଏହି ଧାରଣାରେ ଆଶ୍ରିତ ହୋଇଯାଏ ନା, ଆପଣଙ୍କୁ ନିଜର ନାମ ଏବଂ ଖ୍ୟାତି ଅର୍ଜନ କରିବାକୁ ପଡ଼ିବ। ଆପଣ ନିଜର ନାମ ଏବଂ ଖ୍ୟାତିକୁ ମଧ୍ୟ ଦେଖିବେ। କିଛି ଲୋକ ଆପଣଙ୍କୁ ସମାଲୋଚନା କରିବେ, କିଛି ଲୋକ ଜୁନ୍ 26 ପର୍ଯ୍ୟନ୍ତ ଆପଣଙ୍କୁ ବଦନାମ କରିବେ ଏବଂ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଭାଇ, ଆପଣ ଯାହା ଇଚ୍ଛା କରୁଛନ୍ତି ତାହା କରନ୍ତୁ, କାରଣ ଆପଣ ଶିଖିଛ ଯେ ପ୍ରକୃତ ଶକ୍ତି ଏକ ବିଳାସପୂର୍ଣ୍ଣ ଜୀବନ, ଏକ ସୁନ୍ଦର ଗାଡ଼ି ଏବଂ ହଠାତ୍ ସମ୍ପତ୍ତିରେ ନିହିତ। ଭାଇ, ଏବଂ ଲୋକମାନେ ଆପଣଙ୍କୁ କୌଣସି ପ୍ରକାରରେ ନଷ୍ଟ କରିବା ପାଇଁ ଏହିପରି ଷଡ଼ଯନ୍ତ୍ର କରୁଛନ୍ତି। ଯେତେବେଳେ ଜୀବନରେ ସଫଳତା ଆସିଥାଏ ନା, ସେତେବେଳେ ସବୁ କିଛି ମିଳିଯାଇଥାଏ। ଭାଇ, ଧନ ସମ୍ପଦର ଏକ ସମସ୍ୟା ଅଛି। ଲୋକମାନେ ଆପଣଙ୍କୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରନ୍ତି ଏବଂ ନଷ୍ଟ କରିବାକୁ ଚେଷ୍ଟା କରି ଆପଣ ଏଥିରେ ଫସିଯାଅ। ଋଣ ହେଉ, ଦ୍ୱନ୍ଦ୍ୱ ହେଉ, ପାରିବାରିକ ସମସ୍ୟା ହେଉ କିମ୍ବା ଅନ୍ୟ କିଛି ହେଉ, ଆପଣ କିଛି କରିପାରୁନାହଁ କିମ୍ବା ଏବେ କ'ଣ କରୁଛ, ଝଗଡ଼ା ହେଉ, ଏକ ଅତି ଗଭୀର ସମ୍ପର୍କ ଯାହା ହେଉ, ଆପଣ ଏଥିରେ ଜଡ଼ିତ ହେବା ବନ୍ଦ କରିଦେଇଛ। ଯଦି ଆପଣ ଜଡ଼ିତ ନ ହୁଅ, ତେବେ ଧରା ପଡ଼ିବ ନାହିଁ। ଯଦି ଆପଣ ଫସିବ ନାହିଁ, ତେବେ ଫସିବ କାହିଁ? ଯଦି ଏସବୁ କଥା ସାମ୍ନାକୁ ନ ଆସେ, ତେବେ ଆପଣଙ୍କର କାମ ନିଶ୍ଚିନ୍ତ ଭାବରେ ଭଲ ହେବ। ଆପଣଙ୍କୁ କିଏ ଅଟକାଇ ପାରିବ? ବୃହସ୍ପତି ଏବଂ ରାହୁ ଅଷ୍ଟମ ଘରର ଅଧିପତି କରୁଛନ୍ତି। ଆପଣ ଜାଣନ୍ତି, ଏହି ନବମ ପଞ୍ଚମ ରାଜଯୋଗରେ ଯାହାର ଅର୍ଥ ହେଉଛି ଯେ କିଏ ଆପଣଙ୍କୁ ବିଶ୍ୱାସଘାତକ କରିଛି କିମ୍ବା ଆପଣଙ୍କର ସ୍ଥାନ ଦେଖାଇଛି। ଆପଣଙ୍କ ଭିତରେ ଏପରି ଅହଙ୍କାର ବଢ଼ୁଛି ଯେ ଆପଣ ନିଜକୁ ଏପରି ଭାବରେ ପରିବର୍ତ୍ତନ କରୁଛ ଯେ ଆପଣ ଦୁନିଆକୁ ଦେଖାଇବ, ଦେଖ, ତୁମେ ଭୁଲ ପୁରୁଷକୁ ଚିଡ଼ାଇଛ, ଭୁଲ ମହିଳାକୁ ଆପଣ ଆକ୍ଷେପ କରିଛ। ଅର୍ଥାତ୍ ଆରମ୍ଭ ହେଇଛି ଆପଣଙ୍କ ଭିତରେ। କୌଣସି ପ୍ରକାର ସମ୍ପର୍କରେ ଥିଲ, ଲୋକମାନେ କ'ଣ କହିବେ, କ'ଣ ଭାବିବେ ନାହିଁ, ଏତେ ମୁଣ୍ଡ ବିନ୍ଧା ନାହିଁ। ଆପଣଙ୍କର କ୍ୟାରିୟରକୁ ପ୍ରଭାବିତ କରୁଥିବ। ଆପଣ କୌଣସି ସମ୍ପର୍କରେ ଅଛ, ଆପଣ ଯାହା ଇଚ୍ଛା କରୁଛ ତାହା କରି ରଖ। ଏହା ସବୁ ଆପଣଙ୍କର ଭାଇ, ଏସବୁ ଏଥିରେ ଆପଣଙ୍କର ହିଁ ମାନେ ଅଛି। ହଁ, ଆପଣ ଥିଲେ କୌଣସି ସମ୍ପର୍କରେ ଅଛ କି, ଯିଏ କିଛି କହିବାକୁ ଚାହୁଁଛି ସେ କହିପାରିବ ଆପଣଙ୍କର ଭାଇ। ତେଣୁ ସମ୍ପର୍କରେ ଯାହା ଅଛି କ'ଣ, କାରଣ ଏବେ ଆପଣଙ୍କୁ କେବଳ ନିଜର ଯତ୍ନ ନେବାକୁ ପଡ଼ିବ। ବିଳାସକୁ ତ୍ୟାଗ କରୁଛ, ଏହାର ଅର୍ଥ ହେଉଛି ଆପଣ ବୁଝିପାରୁଛ ଯେ ପ୍ରକୃତ ଧନ ଏବଂ ଖ୍ୟାତି ଟଙ୍କାର ଅଛି। ତେଣୁ ଆପଣ ବିଶ୍ରାମକୁ ପାଶୋରି ଦେବ ଏବଂ ଯେକୌଣସି ସମ୍ପର୍କରେ ଅଧିକ ସମୟ ବିତାଇବାରୁ ଦୂରେଇ ରହିବ। ଆପଣଙ୍କର କାମରେ ଧ୍ୟାନ ଦେବା ଆରମ୍ଭ କରିବ। ପଞ୍ଚମ ଘରର ପ୍ରତିନିଧି କରି ଆପଣ ସନ୍ତାନ ସନ୍ତତି ସହିତ ଆଶୀର୍ବାଦ ପାଇବ। ଆପଣଙ୍କର ପିଲାମାନେ ପ୍ରଗତି କରିବେ, ସେମାନଙ୍କଠାରୁ ଲାଭ ପାଇବ। ଦ୍ୱିତୀୟ ସନ୍ତାନ ଗର୍ଭଧାରଣ କିମ୍ବା ଆପଣଙ୍କର ଦ୍ୱିତୀୟ ସନ୍ତାନର ଭବିଷ୍ୟତ ସମ୍ପର୍କରେ ଆପଣ ସମ୍ମୁଖୀନ ହେଉଥିବା ଯେକୌଣସି ସମସ୍ୟାର ଉନ୍ନତି ଦେଖାଯିବ। ଆପଣଙ୍କର ଯୌବନ ଜୀବନ ବା ଯୌନ ଜୀବନ ଭଲ ହେବ। ଆପଣଙ୍କର ଭାବପ୍ରବଣ ଜୀବନ ମଧ୍ୟ ଭଲ ହେବ। ଆପଣଙ୍କର ପାରିବାରିକ ଜୀବନ ଉନ୍ନତ ହେଉଥିବା ପରି ମନେ ରହିବ। ସହଭାଗିତା ସହିତ ଜଡ଼ିତ ଆପଣଙ୍କର ଜୀବନ ମଧ୍ୟ ଭଲ ହେବ ଏବଂ ଯେତେବେଳେ ଆପଣ ଗୋଟିଏ କାମରେ ବ୍ୟସ୍ତ ଥିବ, ଆପଣ ଶୀଘ୍ର ଅନ୍ୟ ଏକ ଆରମ୍ଭ କରିବ ଏବଂ ସେଇ ଦ୍ୱିତୀୟ କାର୍ଯ୍ୟ ଆପଣଙ୍କ ଜୀବନରେ ବହୁତ ବଢ଼ିବ। କାରଣ ଏହି ନବମ ପଞ୍ଚମ ରାଜଯୋଗରେ ରାହୁ ଏବଂ ବୃହସ୍ପତି ଆପଣଙ୍କ ଭିତରେ ଏହି ଧାରଣା ସୃଷ୍ଟି କରୁଛନ୍ତି। ଆଜି ଜଣେ ଭଲ ବ୍ୟକ୍ତିର ପ୍ରତିଛବି ସେଇ ବ୍ୟକ୍ତିଙ୍କର ଯାହାର ପକେଟ୍ ପୂର୍ଣ୍ଣ, ଯାହାର ବ୍ୟାଙ୍କ ପୂର୍ଣ୍ଣ, ଅର୍ଥାତ୍ ବ୍ୟାଙ୍କରେ ପ୍ରଚୁର ଟଙ୍କା ଅଛି। ଆପଣ ଯାହା ବି ପାଇବେ ଆଗାମୀ ସମୟରେ ଆପଣ ନିଜ ରୋଜଗାରରେ ପାଇବେ, କରିବେ, ନିଜେ ପରିଶ୍ରମ କରିବେ ଆଉ ଅର୍ଜନ ବି କରିବେ। ତେବେ ବ୍ୟାଙ୍କଟି ସମୃଦ୍ଧ ହୋଇଛି, ଅର୍ଥାତ୍ ବ୍ୟାଙ୍କରେ ପ୍ରଚୁର ଟଙ୍କା ଅଛି। ଏହି ନବମ ପଞ୍ଚମ ରାଜଯୋଗ ଯୋଗୁଁ ଆପଣ ଧୀରେ ଧୀରେ ଆପଣଙ୍କର ସମ୍ପର୍କକୁ ଉନ୍ନତ କରିବେ। ଯେଉଁମାନେ ଆପଣଙ୍କୁ ଜ୍ଞାନ ଏବଂ ଜ୍ଞାନ ଦେଇଛନ୍ତି, ଯାହା ଆପଣଙ୍କୁ ଆପଣଙ୍କର ଅହଙ୍କାରୀ ଦୁନିଆ ଗଢ଼ିବାରେ ସାହାଯ୍ୟ କରିଛି, କିମ୍ବା ଯେଉଁ ଲୋକଙ୍କ ମାଧ୍ୟମରେ ଆପଣ ଏହି ପଦବୀରେ ପହଞ୍ଚିଛନ୍ତି, ଏହା ଏଥିପାଇଁ ନୁହେଁ ଯେ ଆପଣଙ୍କୁ ସେମାନଙ୍କର ପରିବାର କିମ୍ବା ଜୀବନ ଚଳାଇବାକୁ ପଡ଼ିବ। ସେମାନେ ଚାହାନ୍ତି ଯେ ଆପଣ ଏହାକୁ ଉନ୍ନତ କରନ୍ତୁ, ବରଂ ଆପଣଙ୍କ ଶୁଭେଚ୍ଛୁମାନେ ଯେଉଁମାନେ ଆପଣଙ୍କୁ ସତ୍ୟ କୁହନ୍ତି, ସେମାନଙ୍କଠାରୁ ଅତି କମ୍ରେ କିଛି ଜ୍ଞାନ ହାସଲ କରିବା ଉଚିତ। ଏହାକୁ ପ୍ରତାରଣା କୁହାଯାଏ। ଏହି ନବମ ପଞ୍ଚମ ରାଜଯୋଗ ଆପଣଙ୍କୁ ପ୍ରତାରଣା କରୁଛି। ଏହି ନବମ ଏବଂ ପଞ୍ଚମ ରାଜଯୋଗ ଅଧୀନରେ ବିଦେଶ ଯିବା ପାଇଁ ଆପଣଙ୍କର ଯୋଜନା ସଫଳ ହେବ। ଆପଣ ରପ୍ତାନୀ ଏବଂ ଆମଦାନୀରୁ ଭଲ ଲାଭ ପାଇବେ। ଆପଣ ଲଟେରୀ, ବାଜି, ସେୟାର ବଜାରରୁ ମଧ୍ୟ ଭଲ ଲାଭ ପାଇବେ। ଆପଣ ଚାକିରି କିମ୍ବା ସାକ୍ଷାତକାର ପାଇଁ ମଧ୍ୟ ଚୟନ ହେବେ। ହୁଏତ ଏହା ଘଟିବ କିମ୍ବା ଆପଣ ଲାଞ୍ଚ ଏବଂ ସେଟଅପ୍ ମାଧ୍ୟମରେ ଏହାକୁ ପାଇବାରେ ସଫଳ ହେବେ, କାରଣ ଆପଣଙ୍କୁ ଟଙ୍କା ଏବଂ ସଫଳତା ଆବଶ୍ୟକ। ଏହା ବ୍ୟତୀତ ଆପଣ କମ୍ କଥା ହେବେ, ଧୃତ ହେବେ ଏବଂ ଆପଣଙ୍କର କୌଣସି ଗୁପ୍ତ କଥା କାହାକୁ ପ୍ରକାଶ କରିବେ ନାହିଁ। ଆପଣଙ୍କ ମନରେ ଅନେକ ଚିନ୍ତାଧାରା ଚାଲିଛି ଏବଂ ଏହା ହିଁ ଆପଣଙ୍କୁ ଆଗକୁ ବଢ଼ାଇବ, ଏହା ମନେ ରଖ। ତଥାପି ଯଦି ଆପଣ ଏହାର ପ୍ରଭାବଶାଳୀତାକୁ ବହୁତ ପରିମାଣରେ ଉନ୍ନତ କରିବାକୁ ଚାହୁଁଛ, ତେବେ ଆପଣଙ୍କୁ କ'ଣ କରିବା ଉଚିତ? ଏହାର ପ୍ରଭାବଶାଳୀତାକୁ ବହୁ ପରିମାଣରେ ଉନ୍ନତ କରିବା ପାଇଁ ସିଂହରାଶିରେ ଜନ୍ମିତ ପ୍ରତ୍ୟେକ ବ୍ୟକ୍ତି ଆପଣ କ'ଣ କରିବା ଦରକାର ନା, ଆପଣଙ୍କ ପାଇଁ ଉପାୟ ହେଉଛି ଆହୁରି ଭଲ କରିବା ପାଇଁ ସିଂହରାଶି ଲୋକ ପ୍ରତିଦିନ ଟିକେ ଗୁଡ଼ ସେବନ କରିବା ଉଚିତ। ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ହଳଦିଆ ଚନ୍ଦନ ତିଲକ ଲଗାନ୍ତୁ, ଚନ୍ଦନ ଧୂପକାଠି ଦେଖାନ୍ତୁ, ଘରେ ମଧ୍ୟ ଜଳନ୍ତୁ। ଜୀବନ ପରିବର୍ତ୍ତନ ହେଉଛି। ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ପ୍ରସ୍ତୁତ ହୁଅନ୍ତୁ। ନୂତନ ଚାକିରି ପାଇବାର ସମ୍ଭାବନା ଅଛି। ତେଣୁ ସିଂହ ରାଶି ଥିବା ଲୋକମାନେ, ମୁଁ ଆଶା କରୁଛି ଯେ ଆପଣ ପ୍ରଦତ୍ତ ସୂଚନାରେ ସନ୍ତୁଷ୍ଟ ଥିବେ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଧନ୍ୟବାଦ।